ନମସ୍କାର। ଆଜିର ଦୁର୍ଗାଷ୍ଟମୀ ନବମୀ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ, ମା ଦୁର୍ଗା ଆପଣଙ୍କୁ ମଙ୍ଗଳରେ ରଖନ୍ତୁ। ଆସନ୍ତୁ ଆଜି ଆମେ କପାଲ ଭାତି ସାଙ୍ଗରେ ଏକ ସୂକ୍ଷ୍ମ ଅଭ୍ୟାସ କରିବା କାନ୍ଧର ଯନ୍ତ୍ରଣାରୁ ମୁକ୍ତି ପାଇଁ। ବହୁତ ବଢ଼ିଆ ଅଛି, ଏଇଟା କରିବା। କପାଲ ଭାତି ସାଙ୍ଗରେ କରୁଥିବା କପାଲ ଭାତି। ପ୍ରଥମେ କାନ୍ଧର ଯନ୍ତ୍ରଣା ଏମିତି ହାତ ଟିକେ ହଲେଇ ଦିଅନ୍ତୁ। ହାତ ହଲେଇ ଦେଲେ କପାଲ ଭାତି କରିଦେବା। ଏମିତି କରିବା। ତାପରେ ଏମିତି କରିବା, ହାତ ବୁଲେଇବା। କାନ୍ଧ ଯନ୍ତ୍ରଣାର ମୁକ୍ତି, ହାତ ବୁଲେଇବା, କପାଲ ଭାତି କରୁଥିବା। ବିପରୀତ ଦିଗରେ। ପୁଣି ଏ ହାତରେ, ବାମ ହାତରେ କରିବା। ଓଲଟା ପଟେ। ତାପରେ ଏମିତି କରିବା। ତଳେ, ଉପରକୁ, ତଳକୁ। ଏହି ସୂକ୍ଷ୍ମ ଅଭ୍ୟାସ କପାଲ ଭାତି କରନ୍ତୁ, କାନ୍ଧ ଯନ୍ତ୍ରଣାରୁ ମୁକ୍ତି ପାଆନ୍ତୁ, କପାଲ ଭାତିର ବେନିଫିଟ୍ ପାଆନ୍ତୁ। ନମସ୍କାର।